Hello everyone, welcome back to my YouTube channel. ଆଜି ଦେଖନ୍ତୁ, ମୁଁ ବନେଇବି ରସଗୋଲା, ଟେଷ୍ଟି ଆଉ ସ୍ପଞ୍ଜି ରସଗୋଲା। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ମୁଁ ଏଠି 2 ଲିଟର କ୍ଷୀର ନେଇଥିଲି। ସେ କ୍ଷୀରକୁ ଛିଡ଼େଇକି ମୁଁ ଏତିକି ଛେନା କରିଛି। ତାକୁ ଆମେ ଏବେ ଭଲସେ ଚକୁଡ଼ି ଦେବା। ସେ ଛେନାରେ ଜମା ଯେମିତି ପାଣି ନ ରହିବ, ସେମିତି ଛେନାକୁ ଚିପୁଡ଼ି ଦେବା, ନହେଲେ ରସଗୋଲା ସ୍ପଞ୍ଜ ହେବନି, ସ୍ପଞ୍ଜି ହେବନି। ତ ଏବେ ଆମେ ଏଥିରେ 4 ଚାମଚ ମଇଦା ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ୟାକୁ ପୁରା ଭଲସେ ଏବେ ଦଳିଦେବା। ଏଠି ଦେଖନ୍ତୁ, ମୁଁ ଚିନି ଶିରା ବନେଇବା ପାଇଁ କେଜିଏ ଚିନି ନେଇଛି ଆଉ ତାର ଡବଲ ପାଣି ଦେବି। ଏବେ ଆମେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ଆପଣମାନେ ଛେନାକୁ ଯେତେ ଚକୁଡ଼ିବେ ରସଗୋଲା ସେତେ ସଫ୍ଟ ହେବ। ଏମିତି ଚକୁଡ଼ିବେ ଯେମିତି ହାତରେ ଆଉ ନ ଲାଗିବ। ଦେଖନ୍ତୁ, ଆମର ହେଇଗଲାଣି, ହାତରେ ବି ଆଉ ଲାଗୁନି। ୟାକୁ ମୁଁ ପୁରା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଦଳିଛି। ଏଠି ଆମର ହେଇଯାଇଛି। ୟାକୁ ଆମେ ଏବେ ଗୋଲ ଗୋଲ କରିଦେବା। ବେଶୀ ବି ବଡ଼ ଗୋଲ କରିବେନି, ନହେଲେ ଶିରାରେ ପକାଇଦେଲେ ସେ ଫୁଲିଯିବ। ଏଇଭଳିଆ ସାଇଜ୍ର କରିବେ।
ଏଠି ଦେଖନ୍ତୁ, ଆମେ ସବୁ ଛେନାକୁ ବଲ୍ ସେପ୍ର ବନେଇ ଦେଇଛୁ। ଏଠି ପାଣି ଫୁଟିଗଲାଣି, ଚିନି ଶିରା ବି ସେଟା ହେଇଗଲାଣି। ଏବେ ଆମେ ଛେନା ଗୁଡ଼ାକୁ ପକାଇଦେବା, ଛେନା ବଲ୍କୁ। ଏଟାକୁ ହାଇ ଫ୍ଲେମ୍ରେ ପକାଇବେ। ୟାକୁ ଆମେ ଏବେ 5 ମିନିଟ୍ ଘୋଡ଼େଇ ଦେବା। ଫୁଲଟାର ଢାଙ୍କୁଣା ଦେବାନି, ଏମିତି ଟିକେ ସାଇଡ଼ରୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ରସଗୋଲା କେମିତି ହେଇଯାଇଛି। ତାକୁ ଆମେ ଏବେ 10 ମିନିଟ୍ ବାହାରେ ରଖିଦେଇଥିଲୁ, ସେ ଥଣ୍ଡା ବି ହେଇଯାଇଛି। ତାକୁ ଚାଲନ୍ତୁ ଆମେ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସ୍ପଞ୍ଜି ରସଗୋଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ୟାକୁ ଏବେ ଆପଣ ନ ଖାଇକି ଫ୍ରିଜ୍ ଭିତରେ ଆଗେ ରଖିଦେବେ, ତାପରେ ଯାଇକି ଖାଇବେ। ତ ଆପଣମାନେ ବି ବନାନ୍ତୁ ଏଇ ଡିଶ୍କୁ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଭୁଲିବେନି, ଯେମିତି ହେଲେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୋର ଯେହେତୁ ଭିଡ଼ିଓର ୱାଚ୍ ଆୱାର ହେଉନି, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଟିକେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁଣି ଦେଖାହେବ କାଲି ଗୋଟେ ନ୍ୟୁ ଭିଡ଼ିଓରେ। Thank you.